ଅକ୍ଟୋବର 20ରୁ ଇଣ୍ଡିଆନ୍ ସୁପର ଲିଗ୍ର ଷଷ୍ଠ ସଂସ୍କରଣ ଆରମ୍ଭ ହେଉଛି। ଆଉ ଏହି ସଂସ୍କରଣରେ ଓଡ଼ିଶାର ନିଜସ୍ୱ ଟିମ୍ ଓଡ଼ିଶା ଏଫ୍ସି ନାଁରେ ଇଣ୍ଡିଆନ୍ ସୁପର ଲିଗ୍ରେ ଅଂଶଗ୍ରହଣ କରିବ। ସେଥିପାଇଁ ଓଡ଼ିଶା ଏଫ୍ସି ଦଳ ଆଜି ନିଜ ହୋମ୍ ଗ୍ରାଉଣ୍ଡ ଅର୍ଥାତ୍ ନିଜ ସହରକୁ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆଉ ଏଇ ଓଡ଼ିଶା ଏଫ୍ସି ଦଳ ରହିଛନ୍ତି ଦୁଇ ଓଡ଼ିଆ ଖେଳାଳି, ସେମାନେ ହେଲେ ଶୁଭମ ଷଡ଼ଙ୍ଗୀ ଏବଂ ଅଙ୍କିତ ଭୂୟାଁ। ଏମାନେ ଦୁଇ ଓଡ଼ିଆ ଖେଳାଳି, କିନ୍ତୁ ଓଡ଼ିଶା ପାଇଁ ଖେଳି ନାହାନ୍ତି। ଏମାନେ ଦିଲ୍ଲୀରେ ଜନ୍ମ ଏବଂ ଦିଲ୍ଲୀରୁ ଖେଳିକି ସେମାନେ ଓଡ଼ିଶା ଏଫ୍ସିରେ ବା ଦିଲ୍ଲୀ ଡାଇନାମୋସରେ ଆଗରୁ ସ୍ଥାନ ପାଇଥିଲେ, ଯେଉଁଟାକି ଦିଲ୍ଲୀ ଡାଇନାମୋସ୍ ଓଡ଼ିଶା ଏଫ୍ସିକୁ କନଭର୍ଟ ହେଇଛି। ସେମାନେ ଆଜି ଓଡ଼ିଶାରେ ପହଞ୍ଚିବା ପରେ କ'ଣ ଫିଲ୍ କରୁଛନ୍ତି, ଓଡ଼ିଶା ନାଁରେ ଖେଳିବେ, ସେମାନଙ୍କର ପ୍ରତିକ୍ରିୟା ପ୍ରଥମେ ନେବା। ଶୁଭମ ଆଉ ଅଙ୍କିତ, ଆପଣଙ୍କୁ ସ୍ୱାଗତ ଭୁବନେଶ୍ୱରକୁ। ତ ଆପଣ ଏବେ ଓଡ଼ିଶା ଏଫ୍ସି ନାଁରେ, ଯେଉଁଟାକି ଦିଲ୍ଲୀ ଡାଇନାମୋସ୍ ନାଁରେ ଖେଳୁଥିଲେ ଏବଂ ଓଡ଼ିଶାର ନିଜସ୍ୱ ଟିମ୍ ଓଡ଼ିଶା ଏଫ୍ସି ଏବଂ ଇଣ୍ଡିଆନ୍ ସୁପର ଲିଗ୍ରେ ପାର୍ଟିସିପେଟ୍ କରିବ, କେମିତି ଫିଲ୍ ହେଉଛି କି ନିଜ ଷ୍ଟେଟ୍ ନାଁରେ ଆଜି ପାର୍ଟିସିପେଟ୍ କରିବେ?
ଆଜ୍ଞା, ମାନେ ନିଜ ଷ୍ଟେଟ୍କୁ କେଉଁ ବି ଜିନିଷରେ ରିପ୍ରେଜେଣ୍ଟ କଲେ ବହୁତ ଗର୍ବର ମୋମେଣ୍ଟ ଥାଏ। ଆଉ ଯେବେ ବି ଆମେ ଗ୍ରାଉଣ୍ଡରେ ଓଡ଼ିଶା ଏଫ୍ସି ପାଇଁ ଖେଳିବା, ଆମେ ପୁରା ଆମର ବେଷ୍ଟ ଦେବା ଆଉ ନିଜର ଷ୍ଟେଟ୍ ହେଇକି ପୁରା ବେଷ୍ଟ। ଆଉ ବହୁତ ବଢ଼ିଆ ଫିଲିଂ, ମାନେ ଏ ଫିଲିଂଟା ମୁଁ କହିବି ପାରିବିନି। ଆଉ ବହୁତ ଖୁସି ଅଛି ମୁଁ, ଆଉ ମୁଁ ମୋର ବେଷ୍ଟ ଦେବି ଯେବେ ବି ମୁଁ ଓଡ଼ିଶା ପାଇଁ ଖେଳିବି।
ଅଙ୍କିତ, କ'ଣ କହିବେ?
ନା, ଓଡ଼ିଶା ପାଇଁ ଖେଳିବା ପାଇଁ ଗୋଟେ ଭଲ ଇଏ, କାହିଁକି ଓଡ଼ିଶାରେ କିଛି ଏମିତି ଫୁଟବଲର ବେଶୀ ନାହିଁ, ତ ଆମେ ଆମର ବେଷ୍ଟ ଦେବା ପାଇଁ ଟ୍ରାଏ କରିବୁ। ତ ବାସ୍ ଏମିତି ଭଲ ଲାଗୁଛି, ନିଜ ଷ୍ଟେଟ୍ରେ ଗୋଟେ ଟିମ୍ ଅଛି ଆଉ ଏତେ ଭଲ ଲାଗୁଛି, ଆଉ ସେମିତି ନର୍ମାଲ।
ଆପଣ ଦୁଇ ଜଣ ଯାକ ଓଡ଼ିଆ, କିନ୍ତୁ ଦିଲ୍ଲୀରେ ଖେଳୁଥିଲେ, ଦିଲ୍ଲୀରୁ ଖେଳିକି ଆପଣ ଦିଲ୍ଲୀ ଡାଇନାମୋସରେ ପାଇଲେ, ଆଜି ଓଡ଼ିଶାରେ ଖେଳିବେ, କିନ୍ତୁ ଓଡ଼ିଶା ପାଇଁ କୌଣସି ରିପ୍ରେଜେଣ୍ଟ କରିନାହାନ୍ତି।
ଆଜ୍ଞା, ମୁଁ ପିଲାବେଳୁ ଦିଲ୍ଲୀରେ ରହିଛି, ତ ଦିଲ୍ଲୀ ପାଇଁ ଖେଳିଛି। ଆଉ ଏବେ ଚାନ୍ସ ମିଳିଛି ଓଡ଼ିଶା ପାଇଁ ଖେଳିବା ପାଇଁ, ତ ମୁଁ ସେଇଟା ଛାଡ଼ିବା ପାଇଁ ଚାହୁଁନି ଆଉ ପୁରା ଜାନ୍ ଲଗେଇକି ଖେଳିବି ଆଉ ପୁରା ବେଷ୍ଟ ଦେବି ମୋର।
ନା, ମୁଁ ତ ମୋର ଖେଳିବା ଓଡ଼ିଶାରୁ ଷ୍ଟାର୍ଟ କରିଛି। ପଛେ ମୁଁ ଏମିତି ଓଡ଼ିଶା ପାଇଁ ଖେଳିନି, ମୁଁ ସ୍କୁଲ ପାଇଁ ଖେଳୁଥିଲି, ଯେଉଁଠି ଧୀରେ ଧୀରେ ମୁଁ ଦିଲ୍ଲୀ ପାଇଁ ଖେଳିଲି, ତ ଭଲ ଲାଗୁଛି ଏମିତି କିଛି।
ଏବେ ଭୁବନେଶ୍ୱରରେ ପହଞ୍ଚିଗଲେ, କେବେଠୁ ପ୍ରାକ୍ଟିସ୍ ଅଛି? କୋଚ୍ ସବୁ କ'ଣ କ'ଣ ଇନଫର୍ମେସନ୍ ଦେଇଛନ୍ତି, କେବେଠୁ ପ୍ରାକ୍ଟିସ୍ କରିବେ? ଯେହେତୁ ନଭେମ୍ବର ମାସରେ ଆପଣ କଳିଙ୍ଗ ଷ୍ଟାଡ଼ିୟମରେ ଖେଳିବେ, ତାପରେ 20ରୁ ଆରମ୍ଭ ହେଉଛି ଲିଗ୍, ତ ଆପଣ ଯାଇକି ବାହାରେ ଖେଳିବେ, ତ କେମିତି ପ୍ରସ୍ତୁତ କରିବେ ଟିମ୍କୁ ଏଥର?
ଏବେ ଆମର ତ ଏବେ ଆଜି ଆମେ ଓଡ଼ିଶା ପହଞ୍ଚୁ, କାଲିଠୁ ଟ୍ରେନିଂ ଷ୍ଟାର୍ଟ ଆଉ ପୁରା ହାର୍ଡ଼ ଫୋର୍ସ ଟ୍ରେନିଂ କରିବା। ଆଉ ଆମ ଫର୍ଷ୍ଟ ମ୍ୟାଚ୍ ଆୱେ ମ୍ୟାଚ୍ ଅଛି ଆଉ ଆମେ ପୁରା ବେଷ୍ଟ ଦେବା। ଆଉ ଯେବେ ବି ଆମେ କଳିଙ୍ଗା ଷ୍ଟାଡ଼ିୟମରେ ଖେଳିବୁ, ଆମେ ଆମର ବେଷ୍ଟ ଦେଇକି ଓଡ଼ିଶାର ନାଁ କରିବୁ।
ସେ ଆମର ତ ଆଜି ଜଷ୍ଟ ପହଞ୍ଚିଛୁ, ଟ୍ରେନିଂ କାଲିଠୁ ଷ୍ଟାର୍ଟ ହେଉଛି ଏମିତି। ତ ଆମର ଫାର୍ଷ୍ଟ ତିନି ଚାରିଟା ମ୍ୟାଚ୍ ବୋଧେ ଆୱେ ଅଛି, ଆଉ ତାପରେ ଯେତେବେଳେ ହୋମ୍ ମ୍ୟାଚ୍ ହେବ ଭଲ ପରଫର୍ମାନ୍ସ ଦେବା ପାଇଁ ଟ୍ରାଏ କରିବୁ, ଆଉ ଆପଣମାନଙ୍କର ସପୋର୍ଟ ଦରକାର।
ତ ଓଡ଼ିଶା ଦର୍ଶକମାନଙ୍କୁ କ'ଣ ଆପଣ ରିକ୍ୱେଷ୍ଟ କରିବେ କି ବହୁତ ସଂଖ୍ୟାରେ ଆସିକି ଇଣ୍ଡିଆନ୍ ସୁପର ଲିଗ୍କୁ ଦେଖନ୍ତୁ କଳିଙ୍ଗ ଷ୍ଟାଡ଼ିୟମରେ?
ଆଜ୍ଞା, ଏବେ ଓଡ଼ିଶାରେ ଟିମ୍ ଅଛି, ଓଡ଼ିଶାରେ ଏତେ ଲୋକମାନେ ଅଛନ୍ତି ଆଉ ଫୁଟବଲ ୱାର୍ଲଡ ଫେମସ୍ ସ୍ପୋର୍ଟ। ତ ମୁଁ ଚାହେଁ ଓଡ଼ିଶାରେ ଯେତେ ଲୋକ ଅଛନ୍ତି ସମସ୍ତେ ଆସନ୍ତୁ ଷ୍ଟାଡ଼ିୟମରେ, ପୁରା ଫୁଲ୍ କରନ୍ତୁ ଷ୍ଟାଡ଼ିୟମ ଆଉ ଆସିକି ଆମକୁ ସପୋର୍ଟ କରନ୍ତୁ।
ସେ ଆସିକି ସପୋର୍ଟ କରନ୍ତୁ, ମାନେ ଯେମିତି ଓଡ଼ିଶାର ଫର୍ଷ୍ଟ ଫୁଟବଲ ଗେମ୍ ଯିଏ ଆଇଏସ୍ଏଲ୍ରେ ଖେଳୁଛି, ୱାନ୍ ଅଫ୍ the ମାନେ ଇଣ୍ଡିଆର ଟପ୍ ଲିଗ୍, ତ ସବୁ ଆସିକି ସପୋର୍ଟ କରନ୍ତୁ। ଆଉ ମାନେ ତାଙ୍କ ସପୋର୍ଟ ପାଇଁ ଆମେ ଅଛୁ, ମାନେ ଆଉ ସେମାନେ ସପୋର୍ଟ କଲେ ଆମେ ବେଶୀ ଭଲ ପରଫର୍ମାନ୍ସ ରହିବୁ।
ଯଦି ଦେଖିବା ଆଇଏସ୍ଏଲ୍ରେ ଦିଲ୍ଲୀ ଡାଇନାମୋସର ପରଫର୍ମାନ୍ସ ସେମିଫାଇନାଲ୍ ପର୍ଯ୍ୟନ୍ତ ଯାଇଛି, ତ ଫାଇନାଲ୍ କିଛି ଟାଇଟଲ୍ ହାସଲ କରିବେ ଏଇ ସିଜନରେ?
ଆମର କାମ ହେଲା ପୁରା 100% ଦେଇକି ଖେଳିବା ଆଉ ଆମେ ସେଇଟା କରିବୁ ଆଉ ଓଡ଼ିଶାର ନାଁ ଗର୍ବ କରିବୁ। ସେ ଆମେ ଫିଲ୍ଡରେ ଗୋଟେ ବି ପରସେଣ୍ଟ ଛାଡ଼ିବୁନୁ, ସବୁ ବଲ୍ ପାଇଁ ଫାଇଟ୍ କରିବୁ। ଆଉ ବାକି ତ ଉପରବାଲାଙ୍କର ହାତରେ, ଆଉ ଆମର ଆମେ ବେଷ୍ଟ ଦେବୁ, ବାକି ତ ସପୋର୍ଟର୍ସର ବି ସପୋର୍ଟ ଦରକାର ଆଉ ଏମିତି ହିଁ ହେବ।
ନା, ଟ୍ରାଏ ତ ସବୁ ଟିମ୍ର ତ ଟ୍ରାଏ ଥାଏ ଫାଇନାଲ୍ ଜିତିବା ପାଇଁ, ପଛେ ଟ୍ରାଏ ତ ସବୁବେଳେ ଚାଲିଛି, ଆମେ ତ ଆମର 100% ଦେଉଛୁ, ପଛେ କିଛି କହିବନି।
ତ ଏଠିକା ୱେଦର କଣ୍ଡିସନ୍ ସପୋର୍ଟ କରୁଛି?
ହଁ, ସପୋର୍ଟ ତ ଇଣ୍ଡିଆର କରୁଛି।
ତ ଆପଣଙ୍କର ବ୍ୟକ୍ତିଗତ କ୍ୱେଶ୍ଚିନ୍ କି ଆପଣ ଇଣ୍ଡିଆ ସିନିୟରରେ କେବେ ସୁଦ୍ଧା ଆପଣମାନେ ଖେଳିବେ ବୋଲି ଲକ୍ଷ୍ୟ ରଖିଛନ୍ତି? ଆଜି ପର୍ଯ୍ୟନ୍ତ ଇଣ୍ଡିଆ ଫିଫା ୱାର୍ଲଡ଼ କପ୍ କେବେ ଖେଳିପାରୁନି। Next under 17 World Cup girls India host କରୁଛି, ତ ଇଣ୍ଡିଆ କେବେ ମେନ୍ ସିନିୟର ଟିମ୍ଟା କେବେ ଖେଳିବ ୱାର୍ଲଡ଼ କପ୍, ଆଉ ଆପଣମାନଙ୍କ ବ୍ୟକ୍ତିଗତ କେବେ ସିନିୟର ଇଣ୍ଡିଆ ଖେଳିବେ?
ଆମେ ସେଇ ସେମ୍, ଆମେ ଆମର 100% ଦେବୁ, ବାକି ସବୁ କୁହନ୍ତି ଟାଇମ୍ରୁ ଆସେ ସବୁ ଜିନିଷ। ଆମର କାମ ହେଲା ହାର୍ଡ଼ୱାର୍କ କରିବା ଆଉ ଆମେ ସେଇଟା ଉପରବାଲାଙ୍କ ହାତରେ।
ନାଇଁ, ସେମ୍ ତ ସବୁ ସମସ୍ତଙ୍କର ଟ୍ରାଏ ସେଇଆ ହିଁ ଅଛି, ତ ଆମର ଟ୍ରାଏ ତ ସେଇଭଳିଆ ଲାଗିଛି, ଆଉ ଦେଖିବା।
କିଛି କହିହେବନି, ଇଣ୍ଡିଆ ଖେଳିବ, ଯାହାହେଲେ ବି ୱାର୍ଲଡ଼ କପ୍ ଖେଳିବ।
ତ ଦେଖୁଥିଲେ ଶୁଭମ ଷଡ଼ଙ୍ଗୀ ଏବଂ ଅଙ୍କିତ ଭୂୟାଁଙ୍କ ପ୍ରତିକ୍ରିୟା ଥିଲା କି ନିଜ ମାଟିରେ ଏବଂ ନିଜ ରାଜ୍ୟ ପାଇଁ ଖେଳିବେ ଇଣ୍ଡିଆନ୍ ସୁପର ଲିଗ୍ରେ, ତ ନିଶ୍ଚିତ ଭାବରେ ଏଥର ଭଲ ପ୍ରଦର୍ଶନ କରିବ ଓଡ଼ିଶା ଏଫ୍ସି ବୋଲି ସେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।